ବଦଳିଲେ ବ୍ରଜରାଜନଗର ଏସ୍ଡିପିଓ। ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଆଠମଲ୍ଲିକ ଏସ୍ଡିପିଓ ଚିନ୍ତାମଣି ପ୍ରଧାନ ହେଲେ ବ୍ରଜରାଜନଗରର ନୂଆ ଏସ୍ଡିପିଓ। ପୋଲିସ ମୁଖ୍ୟାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଯାହା ଆକଳନ କରାଯାଉଛି ଯେ ବଦଳି ନିଶ୍ଚିତ ଭାବେ ଅନେକ ଗୁରୁତ୍ୱ ରଖୁଛି। ତଦନ୍ତକୁ ଯଦି ପରିପ୍ରେକ୍ଷୀରେ ଆମେ ଦେଖିବା ମଧ୍ୟ ଏ ବଦଳି ନିହାତି ଭାବେ ଗୋଟେ ବଡ଼ ଆଧାର ତିଆରି କରୁଛି। ଏଇଥିପାଇଁ କାରଣ କୌଣସି ଜାଗାରେ ସନ୍ଦେହର ଗୁଞ୍ଜରଣ ଅନ୍ତତଃ ନ ହଉ, ଗୋଟେ ସ୍ୱଚ୍ଛ ତଦନ୍ତ ପାଇଁ ଏ ଗୋଟେ ପ୍ରକରଣ କୁହାଯାଇପାରେ। ନିରଦ, କ'ଣ ଏ ବାବଦରେ ଅପଡେଟ୍ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି ଡିଜିଙ୍କ ମୁଖ୍ୟାଳୟ ରହିଛି କଟକରୁ ଏକ ପତ୍ର ଆସିଛି, ଯୋଉଥିରେ State Police Establishment Board transfer order ବାହାର କରିଛି। ଦୁଇ ଜଣିଆ ଟ୍ରାନ୍ସଫର ହେଇଛି। ଯିଏ ଓପିଏସ୍ ରହିଛନ୍ତି, ଯିଏ ଗୁପ୍ତେଶ୍ୱର ଭୋଇ ଓପିଏସ୍ ଏସଡିପିଓ ଅଛନ୍ତି, ତାଙ୍କୁ ବ୍ରଜରାଜ ନଗରରୁ ତୁରନ୍ତ ଯୋଉ କଟକ ମୁଖ୍ୟାଳୟ ଷ୍ଟେଟ ପୋଲିସ ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ତାଙ୍କ ବଦଳରେ ଯିଏ ରହିଛନ୍ତି ଚିନ୍ତାମଣି ପ୍ରଧାନ, ଯିଏ ଓପିଏସ୍ ଏସଡିପିଓ ଅଛନ୍ତି ଆଠମଲ୍ଲିକ, ଅନୁଗୁଳ ଆଠମଲ୍ଲିକରେ ଅବସ୍ଥାପିତ ବର୍ତ୍ତମାନ ଅଛନ୍ତି, ତାଙ୍କୁ ତୁରନ୍ତ ବ୍ରଜରାଜ ନଗରରେ ଜଏନ କରିବା ପାଇଁ ଏ ନିଜ ଯୋଉ ଅର୍ଡରରେ ଦର୍ଶାଯାଇଛି ଏବଂ ଆଜି ରାତିରେ ହିଁ ଏ ଅର୍ଡର କୁ କମ୍ୟୁନିକେଟ କରାଯାଇଛି ଏବଂ ତୁରନ୍ତ ନିଜ କାର୍ଯ୍ୟରେ ଯୋଗ ଦେବା ପାଇଁ ଚିନ୍ତାମଣିକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ କୁହାଯାଇ ପାରିବ, ଯେତେବେଳେ ନବ ଦାସଙ୍କର ହତ୍ୟା ଘଟଣା ହେଇଛି, ସେତେବେଳେ ଯେତେବେଳେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି, କୋଉଠି ନା କୋଉଠି ଯିଏ ରହିଛନ୍ତି ଏସଡିପିଓ ଥିଲେ, ସେ ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟରେ କୌଣସି ନା କୌଣସି ଜାଗାରେ ଟିକିଏ ଅବହେଳା କରିଛନ୍ତି, ଯାହାକୁ ନିରୀକ୍ଷଣ କରି ଯାହାକୁ ଦର୍ଶାଯାଇଛି ଯେ ୟାକୁ ନିରୀକ୍ଷଣ କରି ନିଶ୍ଚିତ ଭାବରେ ଷ୍ଟେଟ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ବୋର୍ଡ ଏହି ନିଷ୍ପତ୍ତି ନେଇଛି ଯେ ଯୋଉ ରହିଛନ୍ତି ଏସଡିପିଓ ତାଙ୍କୁ ତୁରନ୍ତ ସେଠାରୁ ବଦଳି କରାଯାଇଛି। ତେଣୁ ୟା ପରେ ଯେମିତିକି ତାଙ୍କର ପିଏସ୍ଓ କୁହନ୍ତୁ, ଯୋଉ ଇନ୍ସପେକ୍ଟର କୁହନ୍ତୁ, ଯୋଉ ଥାନାର ଅଧିକାରୀ ଥିଲେ ସିଏ କୁହନ୍ତୁ, ସେମାନେ ସେ ସମୟରେ କଣ କରୁଥିଲେ ଏବଂ ସେମାନଙ୍କର କାର୍ଯ୍ୟକାରିତା କଣ ଥିଲା, ମନ୍ତ୍ରୀଙ୍କ ପାଖକୁ କିଭଳି ଭାବରେ ଗୋପାଳ ଯାଇ ପହଞ୍ଚିଲେ ଏବଂ ଅତି ନିକଟରୁ କିଭଳି ଭାବରେ ବନ୍ଧୁକ ବାହାର କରି ଫାୟାରିଂ କଲେ, ଏ ସମସ୍ତ ସମ୍ପର୍କରେ ତ ତନ୍ନ ତନ୍ନ କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ତେଣୁ ଏଇ ଯୋଉ ବଦଳି ନିର୍ଦ୍ଦେଶ ବାହାରିଛି, ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ଭାବେ ଏ ପ୍ରକାର ନିର୍ଦ୍ଦେଶ ଆଗକୁ କିଭଳି ପ୍ରଭାବୀ ରହିବ ଏବଂ ତଦନ୍ତରେ ଏ ଯେଉଁ ଷ୍ଟେପ୍ ନିଆଯାଇଛି ତାହା କେତେ ମାତ୍ରାରେ ସହାୟକ ହୋଇପାରିବ, ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ।